ଶ୍ରୀ ଗୁରୁଚରଣ କମଳେଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ଆଜିର ଏକ ବିଷୟବସ୍ତୁ, ମୁଖ୍ୟ ବିଷୟବସ୍ତୁ ଯେ କ୍ରୋଧ ଶାନ୍ତି ଯନ୍ତ୍ର। ପ୍ରତ୍ୟେକ ମନୁଷ୍ୟଙ୍କର କ୍ରୋଧ, କାମ, କ୍ରୋଧ, ଲୋଭ, ମୋହ ଏଗୁଡ଼ିକ ଅଛି, କିନ୍ତୁ କେତେକ କ୍ଷେତ୍ରରେ ଦେଖାଯାଏ ଯେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ବେଳେବେଳେ ଅତ୍ୟଧିକ କ୍ରୋଧର ଶିକାର ହୁଅନ୍ତି। ରାଗ ବା କ୍ରୋଧ ଏଗୁଡ଼ିକ ଅତିରିକ୍ତ ମାତ୍ରାରେ ଦେଖାଯାଏ କେତେକ ବ୍ୟକ୍ତିଙ୍କର, କିମ୍ବା ଝଗଡ଼ା ହେଲେ ମଧ୍ୟ ସୃଷ୍ଟି ମନରେ ଅତ୍ୟଧିକ କ୍ରୋଧ ଭାବ ସୃଷ୍ଟି ହୁଏ। କେତେକ କ୍ଷେତ୍ରରେ ଚାକିରି କ୍ଷେତ୍ରରେ ମଧ୍ୟ ଉପରସ୍ଥ କର୍ମଚାରୀ ମଧ୍ୟ ଆପଣଙ୍କ ଉପରେ, କୌଣସି କର୍ମକ୍ଷେତ୍ରରେ ହେଉ, କୌଣସି ଚାକିରି କ୍ଷେତ୍ରରେ ହେଉ, ଆପଣଙ୍କ ଉପରେ ରାଗିବା, ପ୍ରଚଣ୍ଡ ରାଗି ଝଗଡ଼ା କରିବା ଏଗୁଡ଼ିକ ମଧ୍ୟ ଦେଖାଯାଇଛି। ରାଗ ଆଉ କ୍ରୋଧ, କ୍ରୋଧ ଆଉ ରାଗ ଏ ଦୁଇଟା ଶାନ୍ତ କରିବା ପାଇଁ ତନ୍ତ୍ରମନ୍ତ୍ର ଯନ୍ତ୍ରର କ'ଣ କି ପ୍ରକାର ଉପାୟ ଅଛି? କାରଣ ଏଇସବୁ ପ୍ରତ୍ୟେକ ବ୍ୟକ୍ତିର ଅତ୍ୟଧିକ ରାଗ କ୍ରୋଧକୁ କି ପ୍ରକାର ମନ୍ତ୍ର ମଧ୍ୟ ତାର ଅଛି। ମନ୍ତ୍ର, ପ୍ରତ୍ୟେକ ମନ୍ତ୍ରର ଶକ୍ତି ମନ୍ତ୍ର ପାଠ କରିବା ବ୍ୟକ୍ତି ହିଁ ନିଜେ ଜାଣିପାରେ। ପ୍ରତ୍ୟେକ ମନ୍ତ୍ର ପାଠ କରିବା ବେଳେ ଶ୍ରଦ୍ଧା, ବିଶ୍ୱାସ, ଏକାଗ୍ରଚିତ, ମନର ଏକାଗ୍ରତା ର ସହିତ ପଢ଼ିଲେ ମନ୍ତ୍ର କାର୍ଯ୍ୟକାରୀ ହୁଏ। ଇଏ ଯେଉଁ ଯନ୍ତ୍ର, କ୍ରୋଧ ଏବଂ ରାଗ ଶାନ୍ତି କରିବା ପାଇଁ ଯନ୍ତ୍ର, ଏ ଯନ୍ତ୍ର ନାମ ହେଉଛି ଯମଦଗ୍ନି ଯନ୍ତ୍ର, କ୍ରୋଧ ଶମନ ଯମଦଗ୍ନି ଯନ୍ତ୍ର। ଏ ଯନ୍ତ୍ର ଅତି ଦୁର୍ଲଭ ଯନ୍ତ୍ର। ଏହା ବଜାରରେ ବା କୌଣସି ଦୋକାନରେ ବା କୌଣସି ସ୍ଥାନରେ ମଧ୍ୟ ପ୍ରାପ୍ତ ହୁଏ ନାହିଁ। ନିଜେ ଆପଣମାନେ ଦେଖିଲେ ନିଜେ ଜାଣିପାରିବେ, ଶିଖିକିରି ନିଜେ ପ୍ରୟୋଗ କରିପାରିବେ, ନିଶ୍ଚିତ ସୁଫଳ ଏଥିରୁ ମିଳେ। ଏଥିପାଇଁ କେତେ ଗୁଡ଼ିଏ ଦ୍ରବ୍ୟ ସଂଗ୍ରହ କରିବା ଆବଶ୍ୟକ, ଯେମିତି ଭୁଜପତ୍ର, ଗୋରୋଚନା, ଗଙ୍ଗାଜଳ ଏବଂ କୁମ୍ଭାର ଚକ। କୁମ୍ଭାର ଚକ, କୁମ୍ଭାର ତିଆରି କରୁଥିବା ସମୟରେ ତାର ମାଟି, ଏଗୁଡ଼ିକ ପୂଜା, ଏସବୁ ଜିନିଷ ଦ୍ରବ୍ୟ ଯୋଗାଡ଼ କରିପାରିଲେ କ୍ରୋଧ ଶାନ୍ତି କରିବା ଯନ୍ତ୍ର ଆପଣମାନେ ତିଆରି କରିପାରିବେ। ଏ କ୍ରୋଧ ଶାନ୍ତି ଯନ୍ତ୍ର ବହୁବାର ବହୁ ବ୍ୟକ୍ତିଙ୍କୁ ମଧ୍ୟ ଦିଆଯାଇଛି, ଏହା ସମ୍ପୂର୍ଣ୍ଣ ସଫଳତା ମିଳେ। ମୋର ଆଉ ଗୋଟିଏ ଚ୍ୟାନେଲ୍ ଅଛି, ହସ୍ତରେଖା ମହାବିଦ୍ୟା ଚ୍ୟାନେଲ୍। ଯେଉଁମାନେ ହସ୍ତରେଖା ମହାବିଦ୍ୟା ଚ୍ୟାନେଲ୍ ଦେଖିନାହାନ୍ତି, ସେମାନେ ନିଶ୍ଚିତ ସେ ଚ୍ୟାନେଲ୍ଟିକି ଦେଖି ସବସ୍କ୍ରାଇବ୍ଟି କରନ୍ତୁ। ସେଥିରେ ପ୍ରତ୍ୟେକ ଜୀବନର ହସ୍ତରେଖାରୁ ବା ଜାତକରେ କେଉଁ ବ୍ୟକ୍ତି ରାଗି, କେଉଁ ବ୍ୟକ୍ତି କ୍ରୋଧୀ, କେଉଁ ତାର ଲକ୍ଷଣ କ'ଣ ପ୍ରକାଶ ପାଏ ଏବଂ ତାର ପ୍ରତିକାର ସ୍ୱରୂପ ଆପଣ ଏଇ ଯନ୍ତ୍ର ତାକୁ ପ୍ରୟୋଗ କରିପାରିବେ। କାରଣ ପ୍ରତ୍ୟେକ ସମସ୍ୟାର ସମାଧାନର ବାଟ ମନ୍ତ୍ର, ଯନ୍ତ୍ର ଏବଂ ତନ୍ତ୍ର ମାଧ୍ୟମରେ ହେବାର ଉପାୟ ଅଛି। ଯେଉଁମାନେ ଚ୍ୟାନେଲଟିକି ନୂଆ ଦେଖୁଛନ୍ତି, ଭିଡ଼ିଓଟିକି ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି। ସବସ୍କ୍ରାଇବ୍ଟେ କରନ୍ତୁ, ଲାଇକ୍ଟେ କରନ୍ତୁ, ସେୟାର ଅଧିକରୁ ଅଧିକ କରନ୍ତୁ। ଚିନ୍ତାମଣି ଶାସ୍ତ୍ର, ଯନ୍ତ୍ର ଚିନ୍ତାମଣିର ଶାସ୍ତ୍ରରେ ଅର୍ଥ କ୍ରୋଧ ଶମନାର୍ଥ ଜାମଦଗ୍ନ୍ୟ ନାମକ ଯନ୍ତ୍ର। ଏ ଶିବ ପାର୍ବତୀ ଉବାଚ ଦେଖନ୍ତୁ, ଏଠି ଶିବ, ଶ୍ରୀ ଶିବ ପାର୍ବତୀ ଉବାଚ ଏବଂ ଯନ୍ତ୍ର ଦେଖନ୍ତୁ। ଏ ଯନ୍ତ୍ର କିଭଳି ଭାବରେ ତିଆରି ହେବ ତା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟିକି, ତାହେଲେ ଜାଣିପାରିବେ ଏ ଯନ୍ତ୍ରର ପୂର୍ଣ୍ଣାଙ୍ଗ ଏବଂ ପ୍ରସ୍ତୁତ କିଭଳି ଭାବରେ ପୂଜା କରାଯାଇ ପ୍ରୟୋଗ କରାଯାଉଛି। ଗୋରୋଚନା, କେଶର ଏବଂ ଗଙ୍ଗାଜଳର ଇଏ ତିଆରି ଏକ ପ୍ରକାର କାଳି ଭଳିଆ, ଯେଉଁଟାକି ଏଇଭଳିଆ ଏକ ମାର୍ବଲ ପଥର ଗିନା ଦେହରେ ତିଆରି ହେବ। ଏବଂ ଏଇଭଳିଆ ସୁନ୍ଦର ଲେଖନୀଟିଏ, ଯେଉଁଟାକି ଜୁଇ, ଜାଇ କିମ୍ବା ମଲ୍ଲି କାଠି କଲମରେ ଏଇଭଳି ଭାବରେ ଗୋଟିଏ କଲମ ତିଆରି କରିବେ। ଜୁଇ, ଜାଇ କିମ୍ବା ହେନା କିମ୍ବା ମଲ୍ଲି କାଠି କଲମରେ ଏଇଭଳିଆ ଗୋଟେ ମୟୂର ଚନ୍ଦ୍ରିକା ଆଗରେ ରଖିବେ ଏବଂ ଲେଖନୀଟିକି, ଏଇଟାକୁ କୁହାଯାଉଛି ଲେଖନୀ, ଏ ଲେଖନୀଟିକି ପୂଜା ମଧ୍ୟ କରିକି ପୂଜା ସ୍ଥାନରେ ସବୁଦିନ ପାଇଁ ରଖିଥିବେ। ଏବଂ ଏଇ କାଳିରେ ଏ ଯନ୍ତ୍ର ବର୍ତ୍ତମାନ ଲେଖିବା ଆରମ୍ଭ ହେଲା। ଦେଖନ୍ତୁ ଯନ୍ତ୍ରକୁ। ଦେଖନ୍ତୁ, ଏଇଭଳି ଭାବରେ ପ୍ରଥମେ ଏକ ଭୁଜପତ୍ରରେ 6 ଇଞ୍ଚରେ 6 ଇଞ୍ଚ, 4 ଇଞ୍ଚରେ 4 ଇଞ୍ଚ କିମ୍ବା 8 ଇଞ୍ଚରେ 8 ଇଞ୍ଚ, ଏଇଭଳି ଭାବରେ ଗୋଟେ ଭୁଜପତ୍ର ଉପରେ ପ୍ରଥମେ ରଫ୍ରେ ଗୋଟେ ବୃତ୍ତ ଆକୃତିର କରିବେ। ବୃତ୍ତକୁ ଚାରି ଭାଗରେ ବିଭକ୍ତ କରିବେ। ଦେଖନ୍ତୁ, ଏଠି 1, ଏଠି 2, ଏଠି 3 ଏବଂ ଏଠି 4। ଚାରୋଟି ପାଖୁଡ଼ା ତିଆରି କରିବେ। ପଦ୍ମଫୁଲ ସଦୃଶ ଗୋଟେ ଚାରୋଟି ପାଖୁଡ଼ା ତିଆରି ହେବ। ପାଖୁଡ଼ା ଦେଖନ୍ତୁ, ସୁନ୍ଦର ଭାବରେ ପାଖୁଡ଼ା। ଏ ଯନ୍ତ୍ର ହେଉଛି କେହି ବ୍ୟକ୍ତି ଯଦି ରାଗି ଯାଇଥିବ ତୁମ ଉପରେ, କିମ୍ବା ନିଜର ଯଦି ସାଙ୍ଗସାଥି, ନିଜର ଅତି ଘନିଷ୍ଠ ମିତ୍ର, ପିତା ହୁଅନ୍ତୁ, ମାତା ହୁଅନ୍ତୁ ବା ସ୍ତ୍ରୀ ହେଉ, ଯଦି କିଏ ବି ରାଗି ଯାଇଥାଏ, ତା ପାଇଁ ଏ ଯନ୍ତ୍ର ଅତି ଦୁର୍ଲଭ ଆଉ ଶୀଘ୍ର ଫଳପ୍ରଦ। 2 ଦିନ, ଅତି କମରେ 3 ଦିନ ଭିତରେ ସାଙ୍ଗେ ସାଙ୍ଗେ ଫଳପ୍ରଦ ହୁଏ। ଯେଉଁ ବ୍ୟକ୍ତି ରାଗିକିରି ତୁମ ସାଙ୍ଗେ କଳି କରିଥିବ ବା ଝଗଡ଼ା କରିଥିବ, ତା ରାଗ ଶାନ୍ତି ପାଇଁ ଏ ଯନ୍ତ୍ର କ୍ରୋଧ ଶମନ ଯମଦଗ୍ନି ଯନ୍ତ୍ର। କୁମ୍ଭାର ଚକର ମଧ୍ୟ ଆବଶ୍ୟକ ରହିଛି। କୁମ୍ଭାର ଘରକୁ ମଧ୍ୟ ଯିବାକୁ ପଡ଼େ। ଏ ଯନ୍ତ୍ର ଦେଖନ୍ତୁ, ଚାରୋଟି ପାଖୁଡ଼ା ତିଆରି ହେଉଛି। ସୁନ୍ଦର ଭାବରେ ଚାରୋଟି ପାଖୁଡ଼ା ତିଆରି ହେଇଯିବ। ଯନ୍ତ୍ର ତିଆରି କଲାବେଳେ ସବୁବେଳେ ପାଖରେ ଯନ୍ତ୍ର ତିଆରି କରିବାକୁ ଶୁଦ୍ଧ ବସ୍ତ୍ର ପିନ୍ଧିବେ, ମୁଣ୍ଡରେ ଚନ୍ଦନ ତିଳକ ଲଗାଇବେ। ଏବଂ ଏଇ ଯେଉଁ କ୍ରୋଧ ଶମନ ଯମଦଗ୍ନି ଯନ୍ତ୍ର ତିଆରି କରିବାର ବାର ହେଉଛି ସୋମବାର। ଏବଂ ସୋମବାର ଭୋର 5ଟାରୁ ସକାଳ 9ଟା 10ଟା ମଧ୍ୟରେ ତିଆରି କରିବା ଆବଶ୍ୟକ। ପ୍ରାତଃ ସମୟରେ ଏ ଯନ୍ତ୍ର ତିଆରି କରାଯାଏ ଆଉ ସୋମବାର ଦିନ ଯନ୍ତ୍ରକୁ ତିଆରି କରାଯିବ। ଏଇଭଳି ଭାବରେ ସୁନ୍ଦର ଏକ ଚତୁର୍ଭୁଜ, ସୁନ୍ଦର ଏକ ଚାରୋଟି ପାଖୁଡ଼ା ବିଶିଷ୍ଟ ଏକ ପଦ୍ମଫୁଲ ଚିତ୍ର କରିବେ। ତାପରେ ୟା ପରେ ମନ୍ତ୍ର ସବୁ ଲେଖାଯିବ। ଏ ମନ୍ତ୍ର ବର୍ତ୍ତମାନ ଚାରୋଟି ପାଖୁଡ଼ା ଲେଖା ହେଇଗଲା। ତାପରେ ଏଠି ବୀଜାକ୍ଷର ମନ୍ତ୍ର ଲେଖାଯାଉଛି। ଦେଖନ୍ତୁ, ଇଏ ହେଉଛି ହୁଁ ମନ୍ତ୍ର। ହୁଁ ହେଉଛି ଦୁର୍ଗାଙ୍କର ମା, ଦୁର୍ଗା ମାଙ୍କର ମନ୍ତ୍ର। ଏ ମନ୍ତ୍ର ଏକାକ୍ଷରୀ ମନ୍ତ୍ର ଦୁର୍ଗାଙ୍କର। ମା ଦୁର୍ଗାଙ୍କର ଅନେକ ପ୍ରକାର ଏକାକ୍ଷରୀ ମନ୍ତ୍ର ଅଛି। ହ୍ରିଂ ଅଛି, ଦୁଙ୍ଗ ଅଛି, ହୁଂ ଅଛି। ହୁଂ ଦେଖନ୍ତୁ, ହୁଂ ଲେଖା ହେଲା। ତାପରେ ପ୍ରସାଦୟ, ଇଏ ମନ୍ତ୍ରଟିକି ଏଇଟା ପ୍ରସାଦୟ ପ୍ରତ୍ୟେକ ପାଖୁଡ଼ାରେ ଏଇଭଳି ଭାବରେ ଲେଖିବେ ପ୍ରସାଦୟ। ଭଲ ଭାବରେ ଦେଖନ୍ତୁ, କାରଣ ଏ ଯନ୍ତ୍ର କେହି ଯଦି ତୁମ ଉପରେ ରାଗି ଯାଇଥିବ, ଭଲ କୌଣସି ପ୍ରକାର ଭଲ ପାଇବା ସମ୍ପର୍କ, ପୁଅ ଝିଅ ଭଲ ପାଇବା ସମ୍ପର୍କରେ ମଧ୍ୟ ଯଦି ରାଗି ଝଗଡ଼ା ହୋଇ ଅଲଗା ହେଇଯାଇଥିବେ ବି, ଏ ଯନ୍ତ୍ର ତିଆରି କରି ପୂଜା କଲେ ବିଧିବତ ଭାବରେ ସେ ବ୍ୟକ୍ତି ପୁନର୍ବାର ତା'ର ରାଗ ଶାନ୍ତ ହୋଇ ପୁନର୍ବାର ବନ୍ଧୁତା ମିତ୍ରତା ସୃଷ୍ଟି ହୁଏ। ଏଇଟା ତତ୍କ୍ଷଣାତ୍ କାର୍ଯ୍ୟ ଦିଏ, କାମ ଦିଏ, ଏହା ବିଳମ୍ବ ନୁହେଁ ଏବଂ ଏକୁ କରିବା ପାଇଁ ଅତି କମ୍ ପଇସା ଖର୍ଚ୍ଚ, ଅତି ସହଜ ସାଧ୍ୟ ମଧ୍ୟ। ଦେଖନ୍ତୁ, ପ୍ରତ୍ୟେକ ପାଖୁଡ଼ାରେ ହୁଁ ବୀଜ ଏବଂ ପ୍ରସାଦୟ ଲେଖିବାକୁ ପଡ଼ିବ। ଏକୁ କରିବାକୁ ହେଲେ ଦେବାଳୟ, ନିଜ ଠାକୁର ଘରେ ଏବଂ ପାଖରେ ଧୂପ ଦୀପ ଜାଳି ପବିତ୍ର ମନରେ, ଶୁଦ୍ଧ ମନରେ, ଶାନ୍ତ ମନରେ ଏ ଯନ୍ତ୍ର ତିଆରି କରିବାକୁ ପଡ଼ିବ। ହୁଁ ପ୍ରସାଦୟ। ମଣିଷ, ପ୍ରତ୍ୟେକ ବ୍ୟକ୍ତିଙ୍କର କୌଣସି ନା କୌଣସି ସମୟରେ ନିଜର ଆତ୍ମୀୟ ଲୋକଙ୍କ ସହିତ ଝଗଡ଼ା ହୁଏ, ଝଗଡ଼ା ଏବଂ କ୍ରୋଧ ହୁଏ। କ୍ରୋଧ ଶାନ୍ତି କରିବା ପାଇଁ ଏ ଯନ୍ତ୍ର, କ୍ରୋଧ ଶାନ୍ତି ଯନ୍ତ୍ର। କ୍ରୋଧ ଶାନ୍ତି ଯନ୍ତ୍ର ଅନେକ ପ୍ରକାର ଅଛି, କିନ୍ତୁ ଏ ଯନ୍ତ୍ର ତତ୍କ୍ଷଣାତ୍ ଫଳପ୍ରଦ ହୁଏ, ଶୀଘ୍ର ଫଳଦାୟୀ ହୁଏ ଏବଂ ଏହାର ଏକ ମନ୍ତ୍ର ମଧ୍ୟ ଅଛି। ସେ ମନ୍ତ୍ର ହେଉଛି, ସେ ମନ୍ତ୍ର ମଧ୍ୟ ଶେଷରେ, ଭିଡ଼ିଓ ଶେଷରେ ମୁଁ ଦେଖେଇବି ଲେଖିକିରି। ଏ ଯନ୍ତ୍ରକୁ ଏଇଭଳି ଭାବରେ ଲେଖନ୍ତୁ। ଲେଖି ସାରିଲା ପରେ ଏକୁ ପୂଜା ବିଧିବିଧାନ ସହକାରେ କରାଯିବ। ପ୍ରାଣ ପ୍ରତିଷ୍ଠା କରି ଯନ୍ତ୍ରକୁ ଉତ୍କୀଳନ କରି ପୂଜା କରାଯିବ। ଦେଖନ୍ତୁ, ଯାହା ଯିଏ ଆପଣଙ୍କ ଉପରେ ରାଗିଥିବ ତା ନାଁ ଏଠି ଲେଖିବେ। ଦେଖନ୍ତୁ, ଯେଉଁ ବ୍ୟକ୍ତି ଆପଣଙ୍କ ଉପରେ ରାଗିଥିବ, ନିଜର ଆତ୍ମୀୟ ସ୍ୱଜନ ରାଗିକିରି କଥା ହେଉନଥିବ, ତା ନାଁଟି ଏଠି ଲେଖିବେ। ଏଠି ଦେବଦତ୍ତ, ସବୁ ପୁସ୍ତକ ଯନ୍ତ୍ର ପୋଥିରେ ଦେବଦତ୍ତ ବୋଲି ଲେଖା ହେଇଥାଏ। ସେଇ ସ୍ଥାନରେ ଯେଉଁ ବ୍ୟକ୍ତିର ରାଗ ଶାନ୍ତ କରିବା ପାଇଁ ଚାହୁଁଛନ୍ତି ତାହାର ନାଁଟି ମଝିରେ ଲେଖିବେ। ମୁଁ ଏଠି ମଧ୍ୟ ଜଣଙ୍କ ନାମ ଲେଖୁଛି, ଯେହେତୁ ଏଇଟା ଜଣଙ୍କୁ ଦିଆଯିବ। ଆଉ ଏଇ ଯେଉଁ ନାଁଟି ଲେଖା ହେଲା, ଏ ନାଁର ଚାରିପଟେ ହୁଁ ବୀଜାକ୍ଷର, ମା ଦୁର୍ଗାଙ୍କର ଏକାକ୍ଷରୀ ମନ୍ତ୍ର ହୁଁ, କ୍ରୋଧ ମନ୍ତ୍ର। ଏଇଟା ହେଉଛି କ୍ରୋଧ ମନ୍ତ୍ର ମା ଦୁର୍ଗାଙ୍କର। ଏ ମନ୍ତ୍ର ହେଉଛି ଉଗ୍ର ମନ୍ତ୍ର, ଶାନ୍ତ ମନ୍ତ୍ର ନୁହେଁ। ଦେଖନ୍ତୁ, ଚାରିପଟେ ହୁଁ ବୀଜାକ୍ଷର ଲେଖା ହେଉଛି। ଏକୁ ଲେଖିବା ପାଇଁ ସୋମବାର ଦିନ ପ୍ରଭାତ ସମୟରେ ଏ ଯନ୍ତ୍ରକୁ ଲେଖିବେ। ଧଳା ବସ୍ତ୍ର ପକାଇ, ଧଳା ବସ୍ତ୍ର ପିନ୍ଧି ଏବଂ ଧୂପ ଦୀପ ଲଗେଇ ଏଇଭଳି ଭାବରେ ଲେଖିବେ। ଯନ୍ତ୍ରଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଗଲା। ଦେଖନ୍ତୁ, ପ୍ରାଣ ପ୍ରତିଷ୍ଠା କରିବା ଆବଶ୍ୟକ। ଓମ୍ ଅସ୍ୟ ଶ୍ରୀ ପ୍ରାଣ ପ୍ରତିଷ୍ଠା ମନ୍ତ୍ରସ୍ୟ ବ୍ରହ୍ମା ବିଷ୍ଣୁ ମହେଶ୍ୱରା ଋଷୟଃ ଋକ୍ ଯଜୁ ସାମ ଅଥର୍ବାଣୀ ଛନ୍ଦାଂସି ଚୈତନ୍ୟ ରୂପୀ ପ୍ରାଣ ଶକ୍ତିର ଦେବତା ଯନ୍ତ୍ର ପ୍ରାଣ ପ୍ରତିଷ୍ଠାକରଣ ବିନିଯୋଗଃ। ଓମ୍ ଆଂ ହ୍ରୀଂ କ୍ରୋଂ ଜଂ ରଂ ଲଂ ବଂ ସଂ ସଂ ହଂ ସଃ ଯନ୍ତ୍ର ପ୍ରାଣଃ ଜୀବଃ ଇହ ସ୍ଥିତଃ ସର୍ବେନ୍ଦ୍ରିୟାଣି ବାଉଁ ମନ ସ୍ତୋକଚକ୍ଷୁ ପ୍ରାଣାଘ୍ରାଣା ପଞ୍ଚବିଂଶ ତତ୍ତ୍ୱାନି ଇହ ଗତ୍ୟ ସୁଖ ଚିର ତିଷ୍ଠନ୍ତୁ ସ୍ୱାହା। ଯନ୍ତ୍ରର ଗାୟତ୍ରୀ ହେଉଛି ଓମ୍ ଯନ୍ତ୍ର ରାଜାୟ ବିଦ୍ମହେ ମହାଯନ୍ତ୍ରାୟ ଧୀମହି ତରୁଣ ଯନ୍ତ୍ରୋ ପ୍ରଚୋଦୟାତ୍। ଏଇ ଯନ୍ତ୍ର ଗାୟତ୍ରୀ ମନ୍ତ୍ରକୁ 11 ଥର ଜପ କରିବେ ଏବଂ ଏ ଯନ୍ତ୍ର ପ୍ରାଣ ପ୍ରତିଷ୍ଠା ବର୍ତ୍ତମାନ ହେଇଗଲା। ଏଥିରେ ଚନ୍ଦନ ଏବଂ ସିନ୍ଦୁର, ଦେଖନ୍ତୁ, ଏ ଚନ୍ଦନ ଏବଂ ସିନ୍ଦୁର ଚନ୍ଦନ ସିନ୍ଦୁର ଦେଇ ପୂଜା କରିବେ। ଏ ଯନ୍ତ୍ର ବଶୀକରଣ ଯନ୍ତ୍ର, କ୍ରୋଧ ଶାନ୍ତି ଯନ୍ତ୍ର, ଏସବୁ ଯନ୍ତ୍ର ପାଇଁକି ସବୁବେଳେ ବାସ୍ନା ଫୁଲ, ମଲ୍ଲି, ରଜନୀଗନ୍ଧା ଏବଂ ଚମ୍ପା, ଏଭଳି ଭାବରେ ବାସ୍ନା ଫୁଲ ସବୁ ଦେବେ। ବାସ୍ନା ଫୁଲ ଦେଇ ଏ ଯନ୍ତ୍ରକୁ ପୂଜା କରିବେ ଏବଂ ଯେଉଁ କର୍ତ୍ତା ପାଇଁକି ଆମେ ପୂଜା କରୁଛେ, ତା ନାଁ ସ୍ମରଣ କରି ମଧ୍ୟ ପୂଜା କରୁଥିବେ। ଇଏ ଯନ୍ତ୍ର ହେଉଛି ଯମଦଗ୍ନି ଯନ୍ତ୍ର, କ୍ରୋଧ ଶାନ୍ତି ଯମଦଗ୍ନି ଯନ୍ତ୍ର। ଏ ଯନ୍ତ୍ରର ଏକ ମନ୍ତ୍ର ଅଛି, ମନ୍ତ୍ର ଟିକେ ଦେଖନ୍ତୁ। ଓମ୍ ଅକ୍ରୋଧନ ସତ୍ୟବାଦୀ ଯମଦଗ୍ନି ଦୃଢ଼ବ୍ରତ ରାମସ୍ୟ ଜନକ ସାକ୍ଷାତ ସତ୍ୱମୂର୍ତ୍ତି ନମସ୍ତୁତେ। ଏ ମନ୍ତ୍ରକୁ ପ୍ରତ୍ୟେକ ଦିନ ଏ ଯନ୍ତ୍ର ପୂଜା କଲାବେଳେ ମଧ୍ୟ ପାଠ କରିବେ ଏବଂ ପ୍ରତ୍ୟେକ ଦିନ 108 ଥର ଲେଖା ପାଠ କରିବେ। ଯନ୍ତ୍ର ଆଗରେ ଧୂପ, ଦୀପ, ନୈବେଦ୍ୟ। ବନସ୍ପତି ରସଦଭୂତ ଗାନ୍ଧାଢ଼ଂ ସୁମନୋହରಂ ଆଘ୍ରେୟଂ ସର୍ବଦେବାନାଂ ଧୂପୋୟಂ ପ୍ରତିଗୁହ୍ୟତାಂ। ଯନ୍ତ୍ର ଓମ୍ ଯନ୍ତ୍ରରାଜାୟ ବିଦ୍ମହେ ମହାଯନ୍ତ୍ରାୟ ଧୀମହି ତନ୍ନୋ ଯନ୍ତ୍ରୋ ପ୍ରଚୋଦୟାତ୍। ସୁପ୍ରକାଶ ମହାଦୀପ, ଯନ୍ତ୍ରକୁ ଦୀପ, ସୁପ୍ରକାଶ ମହାଦୀପ ମହାନ୍ଧତିମିରାପହ ସର୍ବାଭ୍ୟନ୍ତର ଜ୍ୟୋତି ଦୀପୋୟಂ ପ୍ରତିଗୃହ୍ୟତାମ୍। ଓମ୍ ଅକ୍ରୋଧନ ସତ୍ୟବାଦୀ ଯମଦଗ୍ନି ଦୃଢ଼ବ୍ରତ ରାମସ୍ୟ ଜନକ ସାକ୍ଷାତ ସତ୍ୱମୂର୍ତ୍ତି ନମସ୍ତୁତେ। ଏବଂ ଏଇଭଳି ଭାବରେ ଫଳ ମୂଳ ନୈବେଦ୍ୟ କରିବେ, ଭୋଗ ଅର୍ପଣ କରିବେ ଯନ୍ତ୍ରକୁ। ଯନ୍ତ୍ର ପୂଜା ସମ୍ପୂର୍ଣ୍ଣ ସରିଲେ କୁମ୍ଭାର ଘରକୁ ଯିବେ। କୁମ୍ଭାର ଘରକୁ ଯାଇ ମାଟି ଆଣିବାକୁ ପଡ଼ିବ। ସେଥିପାଇଁ ଆମର ପରମ୍ପରା ଅନୁସାରେ ଦୁର୍ଗା ପୂଜା, କାଳୀ ପୂଜା, ଗଣେଶ ପୂଜା, ସରସ୍ୱତୀ ପୂଜା, ପ୍ରତ୍ୟେକ ପୂଜାରେ ମାଟି ପାଇଁ କୁମ୍ଭାର ଘରୁ ହିଁ ସଂଗ୍ରହ କରାଯାଏ। ତେଣୁକରି ଏ ଯନ୍ତ୍ର ପାଇଁ କୁମ୍ଭାର ଚକରୁ ମାଟି ଆସିବା ଆବଶ୍ୟକ। ଏଣୁ କୁମ୍ଭାର ଘରକୁ ଯିବାକୁ ପଡ଼ିବ। କୁମ୍ଭାର ଚକ ମାଟି ହିଁ ସିଦ୍ଧ ମାଟି। ଏ ସିଦ୍ଧ ମାଟିରେ ସତ୍ୟନାରାୟଣ ପୂଜା ହୁଏ ଏବଂ ଦୁର୍ଗା ପୂଜା, କାଳୀ ପୂଜା, ପ୍ରତ୍ୟେକ ପୂଜା ମୂର୍ତ୍ତିରେ ତିଆରିରେ ଏହା ବ୍ୟବହାର କରାଯାଏ। ତେଣୁକରି କୁମ୍ଭାର ଚକରୁ ଯେଉଁ ମାଟି ବାହାରେ ସେ ତାହା ପବିତ୍ର ଏବଂ ପ୍ରତ୍ୟେକ ପୂଜା କାର୍ଯ୍ୟରେ ଏ ମାଟି ବ୍ୟବହାର କରାଯାଏ। ଏଣୁ କୁମ୍ଭାର ଘରକୁ ଗଲେ ମାଟି ଆଣିବା ପୂର୍ବରୁ କିଛି ଦକ୍ଷିଣା ମଧ୍ୟ ଦେବାକୁ ପଡ଼ିବ। କୁମ୍ଭାରକୁ 10 ଟଙ୍କା ହେଉ, 20 ଟଙ୍କା ହେଉ, ହାତରେ ଦେବେ, ଖାଲିଟାରେ ଆଣିବେନି। ଯେହେତୁ ପୂଜା ପାଇଁକି କୌଣସି ଦ୍ରବ୍ୟ ଖାଲିରେ ଅଣାଯାଏ ନାହିଁ। ତେଣୁକରି ତାଙ୍କୁ କିଛି ଦକ୍ଷିଣା ଦେବେ ବା 10 ହେଉ, 20 ହେଉ, ଆପଣଙ୍କ ଶ୍ରଦ୍ଧା ସକ୍ଷମ ଅନୁସାରେ ଦେବେ। ଦେଇସାରିଲା ପରେ ତାକୁ ମାଟି ମାଗିବେ। ସିଏ
କ'ଣ କରିବ? ଏ ଯୋଉ ଚକ ଉପରୁ ମାଟି ନେଲ, କ'ଣ କରିବ?
ପୂଜା ହେବା ପାଇଁ। ଦେଖନ୍ତୁ, ଏ ଯନ୍ତ୍ରକୁ ଏଇଭଳି ଭାବରେ ଏକ ମାଟି ପାତ୍ରରେ ରଖିବେ ଏବଂ କୁମ୍ଭାର ଚକ ମାଟି, କୁମ୍ଭାର ଚକ ମାଟି, କୁମ୍ଭାର ଚକରୁ ଆସିଥିବା ମାଟିକି ଏ ଯନ୍ତ୍ର ଉପରେ ଏଇଭଳି ଭାବରେ ଥୋଇବେ। ଯେମିତି ସମ୍ପୂର୍ଣ୍ଣ ଯନ୍ତ୍ର ରହିବ। ପ୍ରତ୍ୟେକ ଦିନ ଏ ଯନ୍ତ୍ର ଉପରେ ପାଣି ଦେବେ ଏବଂ ଶୁଖିବନି କାଦୁଅ, ଏବଂ ଫୁଲ ଚନ୍ଦନ, ଫୁଲ ଚନ୍ଦନ ଏବଂ ପାଣି ଦେଇ ଏକୁ ସବୁବେଳେ ଧୂପ ଦୀପ ନୈବେଦ୍ୟ ଦେଇ ପୂଜା କରିବେ। ତାହେଲେ ନିଶ୍ଚିତ ଭାବରେ ଯେଉଁ ବ୍ୟକ୍ତି ଆପଣଙ୍କ ଉପରେ ରାଗିଥିବ, ତାର ରାଗ ଶାନ୍ତ ହେବ ଆପଣଙ୍କ ଉପରେ ଏବଂ ସେ ମଧ୍ୟ ବଶୀଭୂତ ହେବ, ଆପଣଙ୍କ ଉପରେ ଖୁସି ହେବ। ଏହା ଏକ ଗୁପ୍ତ ଏଇ ଯନ୍ତ୍ର ମନ୍ତ୍ରକୁ, ଯମଦଗ୍ନି ମନ୍ତ୍ରଟାକୁ ମଧ୍ୟ ପ୍ରତ୍ୟେକ ଦିନ 108ରୁ 1008 ଲେଖା ଜପ କରିପାରିବେ। ଏବଂ ଇଏ ଯନ୍ତ୍ର ଅତିକମରେ 21 ଦିନ ଧରି ଘରେ ରଖି ସ୍ଥାପନ କରି ବିଧିବତ ପୂଜା କରିବେ। ପୂଜା କଲେ ନିଶ୍ଚିତ ସଫଳତା ଆପଣଙ୍କୁ ମିଳିବ।